ହରି ଓମ୍। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମସ୍ତ ଦର୍ଶକ ମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ତା ସହିତ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଭଗବତୀ ଟିଭି ପରିବାର ପକ୍ଷରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇ ଆରମ୍ଭ କରୁଛି ଆମର ସେଇ ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗ। ତେଣୁ ଆଜି ହେଉଛି କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଏକାଦଶୀ ତିଥି। ଆଜି ହେଉଛି ଆଜ୍ଞା ବଡ ଏକାଦଶୀ। ଦିନ 4ଟା 5 ମିନିଟ ପର୍ଯ୍ୟନ୍ତ ଭୋଗ ହୋଇ ତାପରେ ଦ୍ୱାଦଶୀ ତିଥି ଆଜି ଭୋଗ ହେବା ପାଇଁ ରହିଛି। ତେଣୁ ଆଜି ଶ୍ରୀ ଶ୍ରୀ ମହାପ୍ରଭୁଙ୍କର ଠିଆକିଆ ବେଶ ବା ଲକ୍ଷ୍ମୀ ନାରାୟଣ ବେଶ। ଆଜି ହେଉଛି ପ୍ରବୋଧିନୀ ଦେବୋତ୍ଥାନ ଏକାଦଶୀ ଆଜି ରହିଛି। ମହାପ୍ରଭୁ ରଥଯାତ୍ରା ବେଳେ ଆଷାଢ ମାସ ଶୁକ୍ଳ ଏକାଦଶୀରେ ମହାପ୍ରଭୁ ଶୟନ କରନ୍ତି ଏବଂ କାର୍ତ୍ତିକ ମାସ ଶୁକ୍ଳ ଏକାଦଶୀରେ ମହାପ୍ରଭୁ ଶୋଇକିରି ସେ ଉଠନ୍ତି। ତେଣୁ ଆଜି ଯଦି ଆମେ ଦେଖୁଛେ, ଆଜିଠାରୁ ସମସ୍ତ ପ୍ରକାର ଶୁଭ କାର୍ଯ୍ୟ ଅର୍ଥାତ ବିବାହ, ବ୍ରତ ଏବଂ ଗୃହ ପ୍ରତିଷ୍ଠା ଭଳି ବିଭିନ୍ନ ପ୍ରକାର ଶୁଭ କାର୍ଯ୍ୟ ଆଜିଠାରୁ ଆରମ୍ଭ କରାଯିବ। ତେଣୁ ଆଜି ହେଉଛି 12/11/2024 ମସିହା, ଆଜି ମଙ୍ଗଳବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ପ୍ରାତଃ 5 ଘଣ୍ଟା 54 ମିନିଟ 59 ସେକେଣ୍ଡ ଏବଂ ଅସ୍ତ ମଧ୍ୟ 5ଟା 6 ମିନିଟ 47 ସେକେଣ୍ଡ। ଯଦି ଆମେମାନେ ଆଜି ଆଜ୍ଞା ଚନ୍ଦ୍ର ଦର୍ଶନ କରିବା, ତାହେଲେ ସନ୍ଧ୍ୟାରୁ ରାତ୍ର 2ଟା 56 ମିନିଟ ମଧ୍ୟରେ ଆମେମାନେ ଆଜି ଚନ୍ଦ୍ର ଆଜି ଦର୍ଶନ କରିପାରିବା। ତେଣୁ ଆଜିର ନକ୍ଷତ୍ର ପୂର୍ବାଭାଦ୍ରା ନକ୍ଷତ୍ର ଦିନ 7ଟା 52 ମିନିଟ ପର୍ଯ୍ୟନ୍ତ ଭୋଗ ହୋଇ ତାପରେ ଆଜି ଉତ୍ତରାଭାଦ୍ର ନକ୍ଷତ୍ର ଭୋଗ ହେବା ପାଇଁ ରହିଛି। ତେଣୁ ଯଦି ଆମେ ଆଜି ଚନ୍ଦ୍ର ଦେଖୁଛେ, ମୀନ ରାଶିରେ ଆଜି ଚନ୍ଦ୍ର ଅହୋରାତ୍ର ଆଜି ଭୋଗ ହେବା ପାଇଁ ରହିଛନ୍ତି। ତେଣୁ ଯେହେତୁ ଆଜି ମଙ୍ଗଳବାର ରହିଛି, ଆଜି ମକର ରାଶିର ଆଜି ଘାତବାର ଏବଂ ଧନୁ ରାଶି ପୁରୁଷ, ତୁଳା ରାଶି ମହିଳା ମାନଙ୍କ ପାଇଁ ଆଜି ଗୋଟେ ଘାତ ଚନ୍ଦ୍ର ଭୋଗ ହେବା ପାଇଁ ରହିଛି। ତେଣୁ ଆଜି ଯଦି ଆମେ ଆଜି ଯୋଉମାନେ ମୃତ୍ୟୁବରଣ କରୁଛନ୍ତି, ଅର୍ଥାତ୍ ସୂର୍ଯ୍ୟ ଉଦୟରୁ ଦିନ 7ଟା 52 ମିନିଟ ଭିତରେ ଆଜି ଯିଏ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଆଜି ଦୁଇ ପାଦ ପୁଷ୍କର ଦୋଷ ଲାଗିବ ଏବଂ 7ଟା 52ରୁ ମଧ୍ୟାହ୍ନ 4ଟା 5 ମିନିଟ ଭିତରେ ଆଜି ଯିଏ ମୃତ୍ୟୁବରଣ କରିବେ, ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗିବ ଏବଂ 4ଟା 5 ମିନିଟ ପରେ ଆଜି ଯୋଉମାନେ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ପୁଣି ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ତେଣୁ ଆଜି ଯୋଉମାନେ ଶ୍ରାଦ୍ଧ କରିବେ, ସେମାନେ ଏକାଦଶୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ କରିପାରିବେ। ଆଜି ଆମମାନଙ୍କୁ ଦିନ 4ଟା 5 ମିନିଟ ପର୍ଯ୍ୟନ୍ତ ଶିମ୍ବ ଖାଇବା ପାଇଁ ମନା କରାଯାଇଛି ଏବଂ 4ଟା 5 ମିନିଟ ପରେ ପୋଇ ଖାଇବା ପାଇଁ ଆମକୁ ମନା କରାଯାଇଅଛି। ତେଣୁ 4 ମାସ ହେଲାଣି ଆଜ୍ଞା ବିବାହ କାର୍ଯ୍ୟ ନଥିଲା, ଆଜି ବିବାହ କାର୍ଯ୍ୟ ଅଛି, ଅର୍ଥାତ୍ ଶୁଭ କର୍ମ ଗୁଡାକ ରହିଛି। ଶୁଭ କର୍ମ କଣ ରହିଲା ନା ଉତ୍ତରାଭାଦ୍ର ଆଉ ରେବତୀ ନକ୍ଷତ୍ରରେ ବିବାହ ଏବଂ ପାଣି ଗ୍ରହଣ ଆଜି ରହିଛି। ତେଣୁ ଆଜିଠାରୁ ବିବାହ କର୍ମ ଆରମ୍ଭ କରାଯିବ। ତେଣୁ ଯଦି ଆମେ ଆଜି ଦେଖୁଛେ ରାହୁ କାଳ, ତାହେଲେ ମଧ୍ୟାହ୍ନ 2ଟା 19ରୁ 3ଟା 42 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ରାହୁ କାଳ ଭୋଗ। କାଳ ବେଳା ଯଦି ଦେଖୁଛେ, ତାହେଲେ ସକାଳ 7ଟା 20ରୁ 8ଟା 44 ମିନିଟ ପର୍ଯ୍ୟନ୍ତ ଗୋଟେ କାଳ ବେଳା ଭୋଗ ହେବା ପାଇଁ ରହିଛି। ତେଣୁ ଯଦି ଆମେ ଆଜି ଅମୃତ ବେଳା ଦେଖିବା, ତାହେଲେ ସୂର୍ଯ୍ୟ ଉଦୟରୁ 7ଟା 19 ମିନିଟ ଭିତରେ ଗୋଟେ ଅମୃତ ବେଳା ରହିଲା ଏବଂ ସକାଳ 9ଟା 40ରୁ 10ଟା 24 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳା ଭୋଗ। ଆହୁରି ଯଦି ଆମେ ଆଜି ଦେଖୁଛେ, ତାହେଲେ ରାତ୍ର 7ଟା 40ରୁ 11ଟା 16 ମିନିଟ ପର୍ଯ୍ୟନ୍ତ ବି ଗୋଟେ ଅମୃତ ବେଳା ଭୋଗ ରହିଛି। ଆଜି ମାହେନ୍ଦ୍ର ବେଳା ବି ରହିଛି। ମାହେନ୍ଦ୍ର ବେଳା ଆଜି 11ଟା 54ରୁ 2ଟା 8 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ମାହେନ୍ଦ୍ର ବେଳା ଭୋଗ ହେବା ପାଇଁ ରହିଛି। ତେଣୁ ଆଜି ବହୁତ ଲୋକମାନେ ଆଜ୍ଞା ଯୋଉ ଏକାଦଶୀ ସବୁ କରୁଛନ୍ତି, ଯୋଉମାନେ ଏକାଦଶୀ କରି ନ ପାରୁଛନ୍ତି, ମିନିମମ୍ ଟା ବର୍ଷକୁ ଚାରିଟା ଏକାଦଶୀ ସେମାନେ କରନ୍ତୁ। ଏ ଯୋଉ ବଡ ଏକାଦଶୀ ଚାରୋଟି ପଡୁଛି, ଏଇ ବଡ ଏକାଦଶୀ ଆପଣମାନେ ବ୍ରତ ପାଳନ କରନ୍ତୁ। ଆପଣ ଦେଖିବେ, ଏ ଯୋଉ 24 ଏକାଦଶୀ ଅଛି, ସେ 24 ଏକାଦଶୀର ଫଳ ଏ ଚାରୋଟି ବଡ ଏକାଦଶୀରେ ଆପଣଙ୍କୁ ମିଳିଯିବ। ତେଣୁ ଆସନ୍ତୁ ଆମେ ଜାଣିବା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ। ମେଷ ରାଶି, ଦ୍ୱାଦଶ ଚନ୍ଦ୍ର ଆଜ୍ଞା ଭୋଗ। କିଛି ନା କିଛି କଥାକୁ ନେଇ ମାନସିକ ସ୍ତରରେ ଆଜି ଟିକେ ଅଶାନ୍ତି ଟିକେ ଲାଗି ରହିବାର ଗୋଟେ ଯୋଗ ରହିଛି। ପାରିବାରିକ ସ୍ତରରେ ଆଜି ଆପଣଙ୍କୁ ସାହାଯ୍ୟ ମଧ୍ୟ ମିଳିବ। ହେଉଥିବା କାମରେ ବିଭିନ୍ନ ପ୍ରକାର କାର୍ଯ୍ୟର ପ୍ରଶଂସା ମଧ୍ୟ ମିଳିଲେ ମଧ୍ୟ ନିନ୍ଦୁକ ମାନଙ୍କର କଥାକୁ ନେଇ ଆଜି ଅତି ମାତ୍ରାରେ ଟିକେ ମାନସିକ କଷ୍ଟ ଟିକେ ଭୋଗିବା ପାଇଁ ପଡିପାରେ। ଶାରୀରିକ ଅସୁସ୍ଥତା ଟିକେ ବୃଦ୍ଧି ଘଟିବ। ଆୟ ଅପେକ୍ଷା ବ୍ୟୟର ପରିମାଣ ମଧ୍ୟ ଆଜି ଟିକେ ବୃଦ୍ଧି ରହିଛି। କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣଙ୍କୁ ମଧ୍ୟମ ଧରଣର ଫଳ ଭୋଗ ହେବା ପାଇଁ ରହିଛି। ତା ସହିତ ବିଦ୍ୟାର୍ଥୀ ମାନଙ୍କ କ୍ଷେତ୍ରରେ ମଧ୍ୟମ ଧରଣର ଫଳ। ମହିଳାମାନେ ଆଜି ସୁଖୀ ହେବେ। ତେଣୁ ବିଭିନ୍ନ ପ୍ରକାର କାର୍ଯ୍ୟରେ ଶୁଭ ଫଳକୁ ମିଳିବା ପାଇଁ ଆଜି ସକାଳୁ ସକାଳୁ ଗୋମାତାଙ୍କର ସେବା କରନ୍ତୁ। ଦିନଟି ଆଜି ଆପଣଙ୍କର ମଙ୍ଗଳମୟ ରହିବ। ବୃଷ ରାଶି, ଏକାଦଶ ଚନ୍ଦ୍ର। ଆଜି ଆପଣଙ୍କୁ ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ମିଳିବ। ବିଭିନ୍ନ ପ୍ରକାର କାର୍ଯ୍ୟରେ ଆଜି ଆପଣ ମଧ୍ୟ ପ୍ରଶଂସା ମିଳିବ। ହେଉଥିବା କାର୍ଯ୍ୟ ଯୋଉ ବିଳମ୍ବ ଘଟୁଥିଲା, ସେ କାର୍ଯ୍ୟ ମଧ୍ୟ ଆଜି ନିର୍ବିଘ୍ନରେ ଶେଷ ହେବ। ଶାରୀରିକ ସୁସ୍ଥତା ଆଜି ମଧ୍ୟ ଦେଖାଦେଇପାରେ। ଆୟ ଉତ୍ତମ ରହିଛି। ଯାନବାହନ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ଲାଭ ମିଳିବ। ବିଭିନ୍ନ ପ୍ରକାର କାର୍ଯ୍ୟର ପ୍ରଶଂସା ପାଇ ମାନସିକ ସ୍ତରରେ ଆଜି ଆପଣ ଟିକେ ଖୁସି ବ୍ୟକ୍ତ ମଧ୍ୟ କରିପାରନ୍ତି। ବାହାରକୁ ଯାତ୍ରା ମଧ୍ୟ କରିବା ପାଇଁ ପଡିପାରେ। ପିଲାମାନଙ୍କ କଥାକୁ ନେଇ ଆଜି ମନଟା ଟିକେ ଖୁସି ହୋଇ ମଧ୍ୟ ଯାଇପାରେ। ତା ସହିତ ବିଦ୍ୟାର୍ଥୀ ମାନଙ୍କ କ୍ଷେତ୍ରରେ ଉନ୍ନତିର ଯୋଗ। ମହିଳାମାନେ ଆଜି ସୁଖୀ ହେବେ। ତେଣୁ ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓಂ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଜପ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ମିଥୁନ ରାଶି, ଦଶମ ଚନ୍ଦ୍ର। ଆଜି ଆୟ ବୃଦ୍ଧିର ଗୋଟେ ଯୋଗ ରହିଛି। ମାନସିକ ସ୍ତରରେ ଆଜି ଆପଣଙ୍କୁ ଖୁସି ମଧ୍ୟ ମିଳିବ। ପରିବାର ଭିତରେ ଗୋଟେ ପୂର୍ଣ୍ଣତା ହେଲା ଭଳି ଆପଣ ଆଜି ଅନୁଭବ କରିବେ। ପରିବାରର ସଦସ୍ୟଙ୍କ ସହିତ ସମ୍ପର୍କ ଆଜି ଉତ୍ତମ ରହିବ। ବିଭିନ୍ନ ପ୍ରକାର କାର୍ଯ୍ୟର ଦକ୍ଷତା ନେଇ ଆଜି ଆପଣଙ୍କୁ ପ୍ରଶଂସା ମଧ୍ୟ ଆପଣଙ୍କର ନିନ୍ଦୁକମାନେ ମଧ୍ୟ କରିପାରନ୍ତି। ଯଦି ସକ୍ଷ ଅଛନ୍ତି ଗୃହ, ଭୂମି, ବାହନ କିଣାକିଣି କରିବା ପାଇଁ, ତା ଦେହରୁ ଆଜି ମଧ୍ୟ ଆପଣଙ୍କୁ ଲାଭ ମଧ୍ୟ ମିଳିବ। ଏବଂ ହେଉଥିବା କାର୍ଯ୍ୟ ଆଜି ଅନେକ କିଛି କେତେକାଂଶରେ ଆଜି ମଧ୍ୟ ବିଳମ୍ବ ମଧ୍ୟ ଘଟିପାରେ। ଶାରୀରିକ ସୁସ୍ଥତା ଆଜି ଆପଣ ଅନୁଭବ କରିବେ। ବିଦ୍ୟାର୍ଥୀ ମାନଙ୍କ କ୍ଷେତ୍ରରେ ଉନ୍ନତିର ଯୋଗ। ମହିଳାମାନେ ଆଜି ସୁଖୀ ହେବେ। ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓಂ ନମଃ ଶିବାୟ ଏହି ମନ୍ତ୍ରକୁ ଆପଣମାନେ ଜପ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। କର୍କଟ ରାଶି, ନବମ ଚନ୍ଦ୍ର। ଆଜି ଆପଣଙ୍କୁ ଶତ୍ରୁମାନଙ୍କ ସହିତ ଲଢିବା ପାଇଁ ପଡିପାରେ। ଶତ୍ରୁ କଷ୍ଟ ଆଜି ଆପଣଙ୍କୁ ଦେଖାଉଛି। ବିଭିନ୍ନ ପ୍ରକାର କାର୍ଯ୍ୟରେ ଆଜି ଆପଣଙ୍କୁ ଶତ୍ରୁମାନେ ହଇରାଣ ହରକତ କରିପାରନ୍ତି। ସତର୍କ ରହିବେ। କୌଣସି କାର୍ଯ୍ୟର ସମାଧାନ କରିବା ପାଇଁ ଆଜି ଆପଣଙ୍କୁ ବିଭିନ୍ନ ପ୍ରକାର ସମସ୍ୟା ଦେଇ ଗତି କରିବା ପାଇଁ ପଡିପାରେ। ଗୃହ, ଭୂମି, ବାହନ କ୍ଷେତ୍ରରୁ ଆଜି ଆପଣଙ୍କୁ ମଧ୍ୟମ ଧରଣର ଫଳ ଭୋଗ ହେବ। ପିଲାମାନଙ୍କର କଥାକୁ ନେଇ ଆଜି ମଧ୍ୟ ଟିକେ ଚିନ୍ତିତ ରହିପାରନ୍ତି। ଉପରିସ୍ଥ କର୍ମଚାରୀଙ୍କ ସହିତ ସମ୍ପର୍କ ନିବିଡ଼ ରହିବ। ବିଭିନ୍ନ ପ୍ରକାର କାର୍ଯ୍ୟରେ ଆଜି ବିଳମ୍ବ ମଧ୍ୟ ଘଟିବାର ଗୋଟେ ଯୋଗ ଆପଣଙ୍କୁ ରହିଛି। ତା ସହିତ ବିଦ୍ୟାର୍ଥୀ ମାନଙ୍କ କ୍ଷେତ୍ରରେ ଉନ୍ନତିର ଯୋଗ। ମହିଳା ମାନଙ୍କ ପାଇଁ ମଧ୍ୟମ ଧରଣର ଫଳ ଭୋଗ ରହିଛି। ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ଆପଣ ପିତାମାତାଙ୍କର ସେବା କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ସିଂହ ରାଶି, ଅଷ୍ଟମ ଚନ୍ଦ୍ର ଆଜ୍ଞା। ଆଘାତ ମିଳିବାର ଗୋଟେ ଯୋଗ ରହିଛି। ବାହାରକୁ ଯାତ୍ରା କଲା ବେଳେ ଆଜି ଟିକେ ଦେଖି ଚାହିଁ ଯାତ୍ରା କରନ୍ତୁ, ନଚେତ ଯାତ୍ରାରେ ଆଜି ବିଳମ୍ବ ମଧ୍ୟ ଘଟିବ। ହେଉଥିବା କାର୍ଯ୍ୟ କେତେକାଂଶରେ ମଧ୍ୟ ଆଜି ବିଳମ୍ବିତ ହେଇପାରେ। ବିଭିନ୍ନ ପ୍ରକାର କାର୍ଯ୍ୟରେ ଆଜି ପ୍ରଶଂସା ମିଳିଲେ ମଧ୍ୟ କୌଣସି କଥାକୁ ଟିକେ କେନ୍ଦ୍ର କରି ମାନସିକ ସ୍ତରରେ ଆଜି ଆପଣଙ୍କୁ ଟିକେ କଷ୍ଟ ମଧ୍ୟ ଲାଗିପାରେ। ମାତ୍ର ସ୍ୱାଦିଷ୍ଟ ଭୋଜନ ଆଜି ମିଳିବ। ଦେବତା ମାନଙ୍କର ଦର୍ଶନ ମଧ୍ୟ ଆଜି ଆପଣ କରିପାରନ୍ତି। କୋର୍ଟ କଚେରୀ ମାମଲାରେ ଆଜି ମଧ୍ୟମ ଧରଣର ଫଳ ଭୋଗ। ଆୟ ତୁଳନାରେ ବ୍ୟୟର ପରିମାଣ ବୃଦ୍ଧି ଘଟିବ। ବିଦ୍ୟାର୍ଥୀ ମାନଙ୍କ କ୍ଷେତ୍ରରେ ମଧ୍ୟ ଶୁଭ ଫଳ ମିଳିବ। ମହିଳାମାନଙ୍କ ପାଇଁ ମଧ୍ୟମ ଧରଣର ଫଳ ଭୋଗ ରହିଛି। ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ମା ଭଗବତୀ ମହାଲକ୍ଷ୍ମୀଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ସମୟଟି ଆଜି ଆପଣଙ୍କ ପାଇଁ ଅନୁକୂଳ ରହିବ। କନ୍ୟା ରାଶି, ସପ୍ତମ ଚନ୍ଦ୍ର ଆଜ୍ଞା। ବିଭିନ୍ନ ପ୍ରକାର ଦିଗରୁ ଆଜି ଅର୍ଥ ଲାଭର ଗୋଟେ ଯୋଗ ରହିଛି। ଧାର ଯାହାକୁ ଦେଇଛନ୍ତି, ସେ ପଇସା ଯୋଉ ପାଇବାରୁ ଆପଣ ବଞ୍ଚିତ ରହୁଥିଲେ, ସେ ମଧ୍ୟ ମିଳିଯାଇପାରେ। ବିଭିନ୍ନ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଶାରୀରିକ ସୁସ୍ଥତା ଦେଖାଦେବ। ବିଦ୍ୟାର୍ଥୀ ମାନଙ୍କ କ୍ଷେତ୍ରରେ ଉନ୍ନତିର ଯୋଗ। ବାହାରକୁ ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। ଉପରିସ୍ଥ କର୍ମଚାରୀଙ୍କର ଶୁଭ ଦୃଷ୍ଟି ଆଜି ରହିବ। ଚାକିରି କ୍ଷେତ୍ରରେ ଆଜି ପ୍ରମୋସନର ମଧ୍ୟ ଗୋଟେ ଯୋଗ ଆପଣଙ୍କୁ ରହିଛି। ଆଜି ଯାହାକୁ ଯାହା କିଛି କହିବେ, ସେ କଥାରେ ଆଜି ଆପଣଙ୍କର ଗୁରୁତ୍ୱ ମଧ୍ୟ ରହିବ। ତା ସହିତ ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ମଧ୍ୟମ ଧରଣର ଫଳ ଭୋଗ। ମହିଳାମାନଙ୍କ ପାଇଁ ମଧ୍ୟ ସମୟଟି ଅନୁକୂଳ ରହିବ ନାହିଁ। ତେଣୁ ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓಂ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ତୁଳା ରାଶି, ଘାତ ଚନ୍ଦ୍ର ମଧ୍ୟ ମହିଳାମାନଙ୍କ ପାଇଁ ଭୋଗ ରହିଛି। ମାତ୍ର ଆଜି ପରିବାର ପକ୍ଷରୁ ଆଜି ସହଯୋଗ ମଧ୍ୟ ମିଳିବ। ବିଭିନ୍ନ ପ୍ରକାର କାର୍ଯ୍ୟରେ ଆଜି ଆପଣଙ୍କୁ ମଧ୍ୟମ ଧରଣର ଫଳ ଭୋଗ ହେବା ପାଇଁ ରହିଛି। କୌଣସି କଥାକୁ ଚିନ୍ତା ଆଜି ମନ ଭିତରେ ରହିବ। ଶାରୀରିକ ଅସୁସ୍ଥତା ଟିକେ ଦେଖା ଦେଇପାରେ। ପତି ପତ୍ନୀଙ୍କ ସହିତ ସମ୍ପର୍କ ବିଗିଡି ଯିବାରୁ ମାନସିକ ସ୍ତରରେ ଆଜି ଟିକେ କଷ୍ଟ ମଧ୍ୟ ଲାଗିପାରେ। ଅର୍ଥାଧି ଲାଭର ମଧ୍ୟ ଯୋଗ ରହିଛି। କୋର୍ଟ କଚେରୀ ମାମଲାରେ ଆଜି ପଡ଼ିପାରନ୍ତି, ସତର୍କ ରୁହନ୍ତୁ। ତା ସହିତ ହେଉଥିବା କାର୍ଯ୍ୟରେ ମଧ୍ୟ ବିଭିନ୍ନ ପ୍ରକାରକୁ ନେଇ ବିଳମ୍ବ ମଧ୍ୟ ଘଟିପାରେ। ବିଦ୍ୟାର୍ଥୀ ମାନଙ୍କ କ୍ଷେତ୍ରରେ ଉନ୍ନତିର ଯୋଗ। ମହିଳାମାନଙ୍କ ପାଇଁ ସମୟଟି ଅନୁକୂଳ ରହି ନଥିବା ହେତୁ ଆଜି ସକାଳୁ ସକାଳୁ ଭଗବାନ ଶଙ୍କରଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ବିଛା ରାଶି, ପଞ୍ଚମ ଚନ୍ଦ୍ର। ପିଲାମାନଙ୍କର କଥାକୁ ନେଇ ଆଜି ଆପଣଙ୍କୁ ଟିକେ କଷ୍ଟ ମଧ୍ୟ ଲାଗିପାରେ। ଦୂରଯାତ୍ରା କରିବାକୁ ପଡିପାରେ। ମାନସିକ ସ୍ତରରେ ଆଜି କିଛି ନା କିଛି କାର୍ଯ୍ୟକୁ ନେଇ କଷ୍ଟ ଆପଣଙ୍କୁ ଅନୁଭବ କରିବେ। ତା ସହିତ ଶାରୀରିକ ଅସୁସ୍ଥତା ଟିକେ ବୃଦ୍ଧି ଘଟିବ, ସତର୍କ ରୁହନ୍ତୁ। କୋର୍ଟ କଚେରୀ ମାମଲାରେ ଆଜି ଆପଣଙ୍କୁ ଅର୍ଥ ଖର୍ଚ୍ଚ କରିବା ପାଇଁ ପଡିପାରେ। ଆୟ ଅପେକ୍ଷା ବ୍ୟୟର ପରିମାଣ ଯତ୍କିଞ୍ଚିତ ବୃଦ୍ଧି ଘଟିବ। ନୂତନ କାର୍ଯ୍ୟ ଯଦି କରିବା ପାଇଁ ସ୍ଥିର କରିଛନ୍ତି, ଆଜି ସ୍ଥଗିତ ରଖନ୍ତୁ। ସମୟଟି ଅନୁକୂଳ ରହିବ ନାହିଁ। ଆଜିର ଦିନରେ ବିଭିନ୍ନ ପ୍ରକାର କାର୍ଯ୍ୟର ଦକ୍ଷତା ପରିପ୍ରକାଶ କରିବାରେ ବିଳମ୍ବ ମଧ୍ୟ ଘଟିବ। ବିଦ୍ୟାର୍ଥୀ ମାନଙ୍କ କ୍ଷେତ୍ରରେ ଉନ୍ନତିର ଯୋଗ। ମହିଳାମାନେ ଆଜି ସୁଖୀ ହେବେ। ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ମହାପ୍ରଭୁ ଜଗନ୍ନାଥଙ୍କୁ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ଧନୁରାଶି, ପୁରୁଷମାନଙ୍କ ପାଇଁ ଘାତ ଚନ୍ଦ୍ର। ପିଲାମାନଙ୍କର ଚିନ୍ତା ଆଜି ମୁଣ୍ଡରେ ଲାଗି ରହିବ। ବିଭିନ୍ନ ପ୍ରକାର କାର୍ଯ୍ୟରେ ସଫଳତା ମିଳିଲେ ମଧ୍ୟ ଯାନ୍ତ୍ରିକ ତ୍ରୁଟି ହେତୁ କାର୍ଯ୍ୟରେ ବିଳମ୍ବ ଘଟିବ। ବାହାରକୁ ଯାତ୍ରା କଲା ବେଳେ ଆଜି ଦେଖି ଚାହିଁ ଯାତ୍ରା କରନ୍ତୁ। ଆୟ ଅପେକ୍ଷା ବ୍ୟୟର ପରିମାଣ ବୃଦ୍ଧି ଘଟିବ। ନିଜର ଲୋକମାନଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ଉତ୍ତମ ରହିବ। ପତି ପତ୍ନୀଙ୍କ ସହିତ ସମ୍ପର୍କ ଆଜି ବିଗିଡି ଯାଇପାରେ। ସ୍ୱାଦିଷ୍ଟ ଭୋଜନ ମିଳିବ। ଉପରିସ୍ଥ କର୍ମଚାରୀଙ୍କ ପାଖରୁ ଶୁଭ ସମାଚାର ମଧ୍ୟ ମିଳିପାରେ। ସକାଳୁ ଗୁରୁ ଗୁରୁଜନ ମାନଙ୍କ ଠାରୁ ଆଶୀର୍ବାଦ ଗ୍ରହଣ କରି ମା ଭଗବତୀଙ୍କୁ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ସମୟଟି ଆଜି ଆପଣଙ୍କ ପାଇଁ ଅନୁକୂଳ ରହିବ। ମକର ରାଶି, ଆଜି ଘାତବାର ଆଜ୍ଞା ରହିଛି ଏବଂ ତୃତୀୟ ଚନ୍ଦ୍ର ମଧ୍ୟ ଭୋଗ। ବିଭିନ୍ନ ପ୍ରକାର କାର୍ଯ୍ୟରେ ଆଜି ଆପଣଙ୍କୁ ଅସଫଳତା ଦେଖାଦେବ। ମାତ୍ର ବନ୍ଧୁବାନ୍ଧବ ମାନଙ୍କର ସାହାଯ୍ୟ ସହଯୋଗ ମିଳିବ। ଦେଖିବା ପାଇଁ ଗଲେ ଗୋଟେ ପ୍ରୀତି ବୃଦ୍ଧିର ଗୋଟେ ଯୋଗ ଆପଣଙ୍କୁ ଆଜି ରହିଛି। ସାଙ୍ଗସାଥି ମାନଙ୍କ ସହିତ ସମ୍ପର୍କ ଉତ୍ତମ ରହିବ। ପୁରାତନ ବନ୍ଧୁଙ୍କର ଦର୍ଶନ ନିମନ୍ତେ ଆଜି ବାହାରକୁ ଯାତ୍ରା କରିବା ପାଇଁ ପଡିପାରେ। ବିଭିନ୍ନ ପ୍ରକାର କାର୍ଯ୍ୟରେ ନେତୃତ୍ୱ ନେଇ ଆଜି ମଧ୍ୟମ ଧରଣର ଫଳ ଭୋଗ ହେବା ପାଇଁ ରହିଛି। ଆୟ ଯତ୍କିଞ୍ଚିତ ଆଜି ଉତ୍ତମ ରହିଛି। ପରିବାର ଭିତରେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଶାରୀରିକ ଅସୁସ୍ଥତା ଟିକେ ଲାଗି ରହିବ। ରାଜନୈତିକ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ଉତ୍ଥାନ ପତନର ଗୋଟେ ଯୋଗ ଗୋଟେ ରହିଛି। ନିଜର ଲୋକମାନେ ଆଜି ବିଶ୍ୱାସଘାତକ କରିପାରନ୍ତି, ତେଣୁ ସତର୍କ ରହିବେ। ବିଦ୍ୟାର୍ଥୀ ମାନଙ୍କ କ୍ଷେତ୍ରରେ ମଧ୍ୟମ ଧରଣର ଫଳ ଭୋଗ। ମହିଳାମାନେ ଆଜି ସୁଖୀ ହେବେ। ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓଁ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। କୁମ୍ଭ ରାଶି, ଦ୍ୱିତୀୟ ଚନ୍ଦ୍ର। ଆଜ୍ଞା, ଆଜି କିଛି ନା କିଛି କଥାକୁ ନେଇ ଅତ୍ୟଧିକ ଧନ ଖର୍ଚ୍ଚ ରହିପାରେ। ଆର୍ଥିକ ଚିନ୍ତା ଲାଗି ରହିବ। ଋଣ ଆଜି କରିବା ପାଇଁ ପଡିପାରେ। ନିଜର ଲୋକମାନଙ୍କ ସହିତ ଆଜି ବାକ ବିତଣ୍ଡା ମଧ୍ୟ ହେଇପାରେ। ହେଉଥିବା କାର୍ଯ୍ୟରେ କେତେକାଂଶରେ ବିଳମ୍ବ ଘଟିବ। ମାନସିକ ସ୍ତରରେ ଆଜି ଟିକେ କଷ୍ଟ ମଧ୍ୟ ଲାଗିପାରେ। ଯାତ୍ରାରେ ଆଜି ଆପଣଙ୍କୁ ଲାଭ ମିଳିବ। ଗୃହଭୂମି ବାହନ କ୍ଷେତ୍ରରେ ମଧ୍ୟ ଆଜି ଲାଭ ପାଇବାର ଗୋଟେ ଯୋଗ ରହିଛି। କୋର୍ଟ କଚେରୀ ମାମଲାରେ ପଡିପାରନ୍ତି, ସତର୍କ ରହିବେ। ବିଦ୍ୟାର୍ଥୀ ମାନଙ୍କ କ୍ଷେତ୍ରରେ ଉନ୍ନତିର ଯୋଗ। ନିଜର ଲୋକମାନେ ଆଜି ଆପଣଙ୍କୁ ଭୁଲ ବୁଝିପାରନ୍ତି। ମହିଳା ମାନଙ୍କ ପାଇଁ ସମୟଟି ଅନୁକୂଳ ରହିବ ନାହିଁ। ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ମା ଭଗବତୀଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ଆପଣ ଦେଖିବେ, ମା ଭଗବତୀଙ୍କର କୃପାରୁ ସମସ୍ତ ପ୍ରକାର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ଘଟିବ। ସବା ଶେଷ ରାଶି ମୀନ ରାଶି, ଜନ୍ମଚନ୍ଦ୍ର। ବହୁତ ଦିନ ହେଲାଣି ଆଜ୍ଞା, ଆପଣ ଯୋଉ ଚିନ୍ତା କିଛି କରୁଥିଲେ, ସେ ଚିନ୍ତାରେ ବିଫଳ ଆପଣ ମିଳୁଥିଲା। ଆଜି ଆପଣଙ୍କୁ ସଫଳତା ମିଳିବ। ମାନ ସମ୍ମାନ ପାଇବା ପାଇଁ ସମୟଟି ଆଜି ଅନୁକୂଳ ରହିଛି। ବିଭିନ୍ନ ପ୍ରକାର କାର୍ଯ୍ୟରେ ଆଜି ଆପଣଙ୍କୁ ମଧ୍ୟ ସଫଳତା ମିଳିବ। ହେଉଥିବା କାମ ପାଇଁ ଆଜି ଆପଣଙ୍କୁ ବିଭିନ୍ନ ପ୍ରକାର ଦିଗରୁ ଶୁଭେଚ୍ଛାର ସୁଅ ମଧ୍ୟ ଆଜି ଛୁଟିପାରେ। ଦେଖିବା ପାଇଁ ଗଲେ ଦିନଟି ଆଜି ଆପଣଙ୍କ ପାଇଁ ଉତ୍ତମ ରହିଛି। ଅର୍ଥାତ୍ ମାନ, ସମ୍ମାନ, ପ୍ରତିଷ୍ଠା, ପ୍ରତିପତ୍ତି ପାଇବା ପାଇଁ ଆଜି ଗୋଟେ ସୁନ୍ଦର ଯୋଗ ରହିଛି। ବହୁତ ଦିନ ହେଲାଣି ଯୋଉ ଆପଣ ମାନସିକ ସ୍ତରରେ ଯୋଉ ଦୁଃଖ ଅନୁଭବ କରୁଥିଲେ, ସେ ଦୁଃଖରୁ ମୁକ୍ତି ପାଇବା ପାଇଁ ଆଜି ସମୟଟି ଆପଣଙ୍କୁ ଅନୁକୂଳ ରହିଛି। ଶାରୀରିକ ସୁସ୍ଥତା ଆଜି ଆପଣ ଅନୁଭବ କରିବେ। ତା ସହିତ ଆପଣ ଯୋଉ ଶତ୍ରୁ ଯୋଉମାନେ ଅଛନ୍ତି, ଶତ୍ରୁତା ଆଚରଣ ଆପଣଙ୍କ ସାଙ୍ଗରେ କରୁଥିଲେ, ସେମାନେ ଆଜି ମିତ୍ରତାରେ ପରିପୂର୍ଣ୍ଣ ରହିବ ଏବଂ ପିଲାମାନଙ୍କର ଭବିଷ୍ୟତ ମଧ୍ୟ ଆଜି ଉତ୍ତରତର ଉନ୍ନତିର ଯୋଗ। ମହିଳାମାନେ ମଧ୍ୟ ସୁଖୀ ହେବେ। ତେଣୁ ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି କିଛି ଚଢେଇ ମାନଙ୍କୁ ଆଜି ଖାଦ୍ୟ ଦିଅନ୍ତୁ। ଆପଣ ଦେଖିବେ, ସମୟଟି ଆପଣଙ୍କ ପାଇଁ ଅନୁକୂଳ ରହିଛି। ତେଣୁ ଏଇ ହେଉଛି ଆଜ୍ଞା ଆଜିର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶି ଫଳ ଯତ କିଞ୍ଚିତ ଭାବରେ ଆମେ ଆପଣଙ୍କୁ ଶ୍ରବଣ କରାଉଛୁ। ଆଶା କରେ ଭିଡିଓଟି ଆପଣଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ଗୋଟେ ଗୋଟେ ଲାଇକ୍ କରନ୍ତୁ, ଗୋଟେ ଗୋଟେ ସୁନ୍ଦର କମେଣ୍ଟ ମଧ୍ୟ ଦିଅନ୍ତୁ। ତା ସହିତ ଆପଣମାନଙ୍କର ସାଙ୍ଗସାଥି ମାନଙ୍କୁ ଏ ଭିଡିଓଟିକୁ ଫରୱାର୍ଡ କରନ୍ତୁ ଏବଂ ସଭା ଶେଷରେ ଜୟ ଜଗନ୍ନାଥ ଲେଖି ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଜୟ ଜଗନ୍ନାଥ।